ହାଇ ହାଇ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ନେଇ ଆସିଛି ନୂଆ ରେସିପି। ମୋ ପାଇଁ ନୂଆ ନୁହେଁ, ଆପଣଙ୍କ ପାଇଁ ବି ନୂଆ ନୁହେଁ। ତ ଚାଲନ୍ତୁ ବନେଇବା କଙ୍କଡ଼ା ତରକାରୀ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ ଆଉ ଶେଷ ପର୍ଯ୍ୟନ୍ତ ଟିକେ ଭିଡ଼ିଓ ଦେଖନ୍ତୁ। ତ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ଏବେ ଚାଲନ୍ତୁ ଆମେ ବନେଇବା କଙ୍କଡ଼ା ତରକାରୀ। ତ ଆମର ଏଠି ଆସିଲା କଙ୍କଡ଼ା, ଗାଁକୁ ଆସିଥିଲା କଙ୍କଡ଼ା ବାଲା, ତା ପାଖରେ କଙ୍କଡ଼ା ତ ନଥିଲା, ତିନୋଟି ମାତ୍ର ଥିଲା। ତ ସେଇ ତିନୋଟି ସାରା କଙ୍କଡ଼ାକୁ ମୁଁ ନେଇ ଆସିଥିଲି। ତ ଏବେ ମୁଁ ତାକୁ ସଫା କରିବି। ଦେଖନ୍ତୁ ମୁଁ କେମିତି ସଫା କରିବି। ଦେଖନ୍ତୁ, ଏଇଟା ହେଉଛି ମାଣ୍ଡିଆ କଙ୍କଡ଼ା ନୁହେଁ, ଆପଣମାନେ ଯେଉଁ ଯେଉଁ ଦେଖନ୍ତି ବଡ଼ ବଡ଼ କଙ୍କଡ଼ା, ସେ କଙ୍କଡ଼ା ନୁହେଁ। ଏଇଟା ହେଉଛି ଚିତ୍ରିଆ କଙ୍କଡ଼ା, ସମୁଦ୍ର କଙ୍କଡ଼ା ଯେ, କିନ୍ତୁ ୟାର ନାଁ ହେଉଛି ଚିତ୍ରିଆ କଙ୍କଡ଼ା। ତ ମୁଁ ଏଠି କଙ୍କଡ଼ା ଭାଙ୍ଗୁଛି, ସଫା କରୁଛି। ପାଣି ପ୍ରଥମେ ପାଣି ତାକୁ ଦେଇକି ଭଲସେ ଧୋଇଦେଲି। ଧୋଇକି ଏବେ ଦେଖନ୍ତୁ, ଛୋଟ ଛୋଟ ଦାଢ଼କୁ ଭାଙ୍ଗି ଦେଇକି ରଖିଦେଇଛି। ଆଉ ଏବେ କଙ୍କଡ଼ାକୁ ଭାଙ୍ଗୁଛି ଭଲ ଭାବରେ। ତ ମୁଁ ଏଠି କଙ୍କଡ଼ା ଭଲସେ ଭାଙ୍ଗିଦେବି। ଆଉ ମାଛ ବି ନେଇଥିଲି, ସାଇଡ଼୍ରେ ମାଛ ଅଛି। ତ ମାଛର ଭିଡ଼ିଓଟା ପକାଇଥିଲେ ବହୁତ ବଡ଼ ହେଇଥାନ୍ତା, ସେଥିପାଇଁ ମୁଁ ମାଛର ଭିଡ଼ିଓଟା ପକାଇନି। ସେଇ ମାଛର ଭିଡ଼ିଓ ମୁଁ ଆଉ ଗୋଟେ ଭିଡ଼ିଓରେ ପକାଇବି, ସେଥିପାଇଁ ମୁଁ ମାଛଟାକୁ ପକାଇନି। ଏବେ ଖାଲି କଙ୍କଡ଼ା ରେସିପି ଆମେ ତିଆରି କରିବା। ତ ମାଛଟାକୁ ମୁଁ ସେପଟେ ଅଲଗା ରଖିଦେଇଛି। ଏବେ କଙ୍କଡ଼ା ଭାଙ୍ଗୁଛି। କଙ୍କଡ଼ା ଭଙ୍ଗା ସରିଲେ ତାପରେ ଆମେ ମାଛ ସଫା କରିବା। ତ ସେଥିପାଇଁ ମାଛକୁ ସାଇଡ଼୍ରେ ରଖିଦେଇଛି। ଆମର ଏବେ କଙ୍କଡ଼ା ଭଙ୍ଗା ଭଙ୍ଗି ଚାଲିଛି। ତ ଚାଲିଛି ନୁହେଁ, ସରିବା ଉପରେ ହେଲାଣି। ଏବେ ତା କଙ୍କଡ଼ା ଭିତରେ ଯେଉଁ ଗେରୁଗୁଡ଼ା ଥିଲା ତାକୁ ସବୁ କାଢ଼ୁଛି, କାଢ଼ିକି ରଖିଦେବି, କାହିଁକିନା ଭାଙ୍ଗି ସାରିକି ଧୋଇଲେ ସେସବୁ ନଷ୍ଟ ହେଇଯିବ ପାଣିରେ। ସେଥିପାଇଁ ଆମେ ଆଗୁଆ ଧୋଇକି ଭାଙ୍ଗୁଛୁ। ତ ମୋର ଏଠି କଙ୍କଡ଼ା ଭଙ୍ଗା ଫାଇନାଲି ସରିଗଲା। ଏବେ ଆମେ ଚାଲନ୍ତୁ ମସଲା ତିଆରି କରିବା ମାଛ ଭଜା ପାଇଁ ଆଉ କଙ୍କଡ଼ା ପାଇଁ। ଶିଳରେ ମସଲା ପ୍ରସ୍ତୁତ କରିବା। ତ ମୁଁ ଏଠି ରସୁଣ ଆଉ ଅଦା ନେଇଛି, ତାକୁ ଭଲ ଭାବରେ ବାଟିଦେବି। ତ ଅଦା ରସୁଣ ଆମର ଏଠି ବଟା ଆରମ୍ଭ ହେଇଗଲାଣି। ତ ଗୋଟେ ହାତରେ କ୍ୟାମେରା ଦେଖିକି ବାଟି ହେବନି, ସେଥିପାଇଁ ମୁଁ ରଖିଦେଇଥିଲି କ୍ୟାମେରା ସାଇଡ଼୍ରେ। ଏବେ ଦେଖନ୍ତୁ, ମୋର ବଟା ମସଲା ହେଇଗଲାଣି, ବେସର ବି ବଟା ସରିଗଲାଣି, ଅଦା ରସୁଣ ବି ବଟା ସରିଲାଣି। ତ ଏବେ ଆମେ କରେଇରେ ତେଲ ପକାଇ ଦେବା। ତ ଆମର ତେଲ ଗରମ ହେଇଗଲାଣି, ସେଥିରେ ଭାଙ୍ଗିକି ରଖିଥିବା କଙ୍କଡ଼ାକୁ ଟିକେ ସନ୍ତୁଳିବା। ତ ଏବେ ମୁଁ କଙ୍କଡ଼ା ସେଥିରେ ପକାଇ ଦେଇଛି। ତାପରେ ପକାଇବି ହଳଦୀ ଗୁଣ୍ଡ ଆଉ ଅଳ୍ପ ଟିକେ ଲୁଣ, କାହିଁକିନା ଅଳ୍ପ ଅଛି କଙ୍କଡ଼ା, ବେଶୀ ଲୁଣ ପକାଇଦେଲେ ଲୁଣିଆ ହେଇଯିବ। ସେଥିପାଇଁ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ହଳଦୀ ଦେଇକି ତାକୁ ଭଲସେ ସନ୍ତୁଳି ଦେବି। ଦେଖନ୍ତୁ, ଆମର ସନ୍ତୁଳା ବି ହେଇଗଲାଣି। ଏବେ ମୁଁ ସେଇ ପ୍ଲେଟ୍କୁ କାଢ଼ିକି ରଖିଦେବି, କାହିଁକିନା ସନ୍ତୁଳା ଆମର ହେଇଗଲାଣି। ଏବେ ପ୍ଲେଟ୍କୁ କାଢ଼ିଦେବି। ତ ଏଠି ଆମର ସବୁ କଙ୍କଡ଼ା କଢ଼ା ସରିଲାଣି, ସନ୍ତୁଳା କଙ୍କଡ଼ା। ଏବେ ଆମେ କଟା ଟମାଟୋ, କଟା ପିଆଜ କାଟିକି ରଖିଥିଲୁ। ତ ଏବେ ତେଲରେ ଗରମ ହେଇକି ଆମର ପିଆଜ ପଡ଼ିକି ଭାଜିକି ଲାଲ ହେଇଗଲାଣି। ଏବେ ଆମେ ପକାଇବା ଅଦା ରସୁଣ ପେଷ୍ଟ। ତ ପେଷ୍ଟ ଆମର ପଡ଼ିଗଲାଣି। ତାପରେ ପକାଇବା ଦୁଇଟା ତେଜ। ଏବେ ପଡ଼ିଲା ଆମର ଦୁଇଟା ତେଜପତ୍ର, ତାପରେ ପଡ଼ିଲା କାଶ୍ମୀର ଚିଲି ଗୁଣ୍ଡ। ତ ଏବେ ପଡ଼ିବ ଆମର ହଳଦୀ ଗୁଣ୍ଡ। ତ ଆମର ଏଠି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ି ସାରିଲାଣି। ଏବେ ପକାଇବା ଆମେ ଚିକେନ୍ ମସଲା। ତାପରେ ପକାଇବା ଆମର କଟା ଟମାଟୋ। ଏଠି କଟା ଟମାଟୋ ଆମର ପଡ଼ିଗଲାଣି। ତାପରେ ପକାଇବା ବେସର ବଟା। ବେସର ବଟା ପକାଇକି ଭଲସେ ତାକୁ ଏବେ କଷିବା। ତା ଉପରେ ପକାଇଦେବା ଆଳୁ। ଆଳୁ ପକାଇ ସାରିଲା ପରେ ତାକୁ ଆମେ ମସଲା ସହିତ ପୁରାପୁରି ମିଶାଇ ଦେବା। ତ ଆମର ଆଳୁ ପଡ଼ିଗଲାଣି ଫାଇନାଲି। ଏବେ ଆମର ଆଳୁ ପଡ଼ିକି ବେସର ସହିତ ମସଲା ସହିତ ମିଶିଗଲାଣି। ଏବେ ପକାଇଦେବା କିଛି ଲୁଣ, ତାପରେ ଅଳ୍ପ ଟିକେ ପାଣି, ତାପରେ ପକାଇଦେବା କଙ୍କଡ଼ା। ତ ଆମର ଏଠି କଙ୍କଡ଼ା ପଡ଼ିଗଲା। ଏବେ ତାକୁ କ'ଣ କରିବା, ଭଲ ଭାବରେ କଷିଦେବା। ତ ଏଠି ଆମର କଷା ହେଉଛି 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 ହେଉଛି। ଏବେ କଷା ହେଇକି ପଡ଼ିଗଲା ପାଣି। ଓହୋ, ଶୀତର କଙ୍କଡ଼ା ଗୁଡ଼ାକ ଆଜି ଗଲେ। ଏବେ ପଡ଼ିଲା ପାଣି। ତାପରେ କିଛି ସମୟ ତାକୁ ଢାଙ୍କୁଣି ଦେବା, କାହିଁକିନା କଞ୍ଚା ଆଳୁ ଦେଇଥିଲେ। ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ପ୍ରସ୍ତୁତ ହେଇଗଲା। ଗରମା ଗରମ କଙ୍କଡ଼ା ତରକାରୀ ଆମର ପ୍ରସ୍ତୁତ। ଏ ଶୀତକୁ ଆଉ ଗରମା ଗରମ କଙ୍କଡ଼ା ତରକାରୀ ଭାତ ଜମିଯିବ। ତ ଯାହା କୁହ ପଛେ, ଶୀତ ଦିନିଆ କଙ୍କଡ଼ା ହଉ କି ମାଛ ହଉ, ପୁରାପୁରି ଟେଷ୍ଟି ବହୁତ ଲାଗେ। ତ ଏଠି ଆମର ଭାତ ବଢ଼ା ସରିଯାଇଛି। ମୁଁ ଏଠି ନେଇ ଆସିଛି ମେଞ୍ଚେ କଟା ପିଆଜ ଆଉ ଅଛି କଟା ଲେମ୍ବୁ, କାହିଁକିନା ମାଛ ବେସର ଭଜା ହେଇଥିଲା, ନ ଖାଇଲେ ତ ହେବନି। ଆଉ ଗୋଟେ ଏବେ ପାଗ କରିବା କଞ୍ଚା ଲଙ୍କା ଦଳିକି।
ଲେମ୍ବୁ ଚୋପଡ଼ିକି ସେଥିରେ, ଆଉ ବେସର ମାଛ ଭଜା, ଆଉ ହେଲା ତା ସହିତ କ'ଣ କଙ୍କଡ଼ା ଝୋଳ। ୱାଓ, ବଢ଼ିଆ ଲାଗିବ ଆଜି। ଆଜି ଭାତ ଉଡ଼ିବ। ଦେଖନ୍ତୁ, ଆମର ଏଠି ଦଳାଦଳି ପାଗ ଚାଲିଛି। ଆଉ ଏବେ କ'ଣ କରିବା, ଟିକେ ମାଛ ଆଗେ ଖାଇବା, କେମିତି ଲାଗୁଛି ଟେଷ୍ଟ। ବା ବା, ବଢ଼ିଆ ଲାଗୁଛି। ବେସର ପକେଇକି ମାଛ ଭଜାଟା ବହୁତ ଟେଷ୍ଟି ଲାଗେ ପକେଇଲେ। ତ ଦେଖନ୍ତୁ, ଆମର ମୁଁ ଆଳୁ ପୁରା ଗଦା କରିଦେଇଛି, କାହିଁକିନା କଙ୍କଡ଼ା ଅଳ୍ପ ଥିଲା, ସେଥିପାଇଁ ମୋର ଟିକେ ଆଳୁ ପ୍ରିୟ, ମୁଁ ଆଳୁ ଟିକେ ବେଶୀ ପକାଇ ଦେଇଛି। ଦେଖନ୍ତୁ, ଆମର କଙ୍କଡ଼ା ତରକାରୀ ଆଉ ଭାତ ଏବେ ଖିଆ ଚାଲିବ। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଥିଲା ସତରେ। ତ ଶୀତୁଆ ପାଗକୁ କଙ୍କଡ଼ା ଝୋଳ ମସ୍ତ ଲାଗିଲା। ବହୁତ ଦିନ ପରେ ବି ମୁଁ ଆଜି କଙ୍କଡ଼ା ଖାଇଲି। ପ୍ରାୟ ମୋତେ ଲାଗୁଛି 8-9 ବର୍ଷ ତଳେ ମୁଁ ଖାଇଥିଲି ମୋତେ ଲାଗୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ।